ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ପଞ୍ଚାୟତ ବାଉଁଶପୁଟ ମା ବୁଢ଼ୀ ଦେବୀଙ୍କ ପୀଠ ପ୍ରାଙ୍ଗଣ ପରିସରରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଦୋଳ ମିଳନ ମହାସମାରୋହରେ ପାଳିତ ହେଲା ପରେ ଅପରାହ୍ନରେ ଉଦଯାପିତ ହୋଇଯାଇଛି।
ମୁଁ ମେଲଣ କମିଟି ପ୍ରେସିଡେଣ୍ଟ। ଏଇଟା ଆମର 17ତମ ବାର୍ଷିକ ଦୋଳ ମେଳଣ ଉତ୍ସବ। ଏଇଟା ବହୁତ ଧୁମଧାମରେ ହୁଏ ମେଳଣ। ଘୋଡ଼ା ନାଚଠୁ ଆରମ୍ଭ କରି କୀର୍ତ୍ତନ, ବାଡ଼ି ଖେଳ, ସବୁ ପ୍ରକାର ଇଏ ହୁଏ। ଆଉ କିଛି ବିଶୃଙ୍ଖଳା ହୁଏ ନା, ଶାନ୍ତି ଶୃଙ୍ଖଳା।
ଆଜି ଦୋଳ
ଆଜି ପ୍ରାୟ 5, 7ଟି, 8ଟି ଏମିତି ଆସିଥିଲେ।
7ଟି 8ଟି। କେତେ ଭକ୍ତଙ୍କର ଏଠି ସମାଗମ ହୋଇଥିଲା ବୋଲି ଆପଣ ଆକଳନ କରିଛନ୍ତି?
ଭକ୍ତ 5000, 10,000 ଭଳିଆ।
ଗତ
ଦୋଳ କ୍ରିୟାନୁଷ୍ଠାନ କମିଟିର ସଭାପତି ସୁଜିତ ମିଶ୍ର, ସମ୍ପାଦକ ରତ୍ନାକର ଦେହୁରୀ, ମଣ୍ଟୁ ଦାସ, ବିବେକାନନ୍ଦ ସାହୁ, ଝୁନା ସାମଲ, ରଘୁ ସାମଲ, ଶ୍ରୀକାନ୍ତ ପ୍ରତାପ, ପ୍ରତାପ ଖଟୁଆ, ବାସୁଦେବ ସାମଲ, ସନ୍ତୋଷ ସାମଲ, ଘନ ଦେହୁରୀ ପ୍ରମୁଖ ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରବୀନ୍ଦ୍ରନାଥ ଦାସ, ମୁଁ ଦେଉପୁର ବିମାନର ମାଲିକ। ଇଏ ମେଲଣକୁ ଆମ ବିମାନ ମଧ୍ୟ ଆସିଛି। ଆମର ଏ 17 ବର୍ଷ ହେଲା ଏ ମେଲଣଟି ଛୁଆମାନଙ୍କ ଉଦ୍ୟମରେ ହେଉଛି। ପ୍ରତିବର୍ଷ ମଧ୍ୟ ଆମ ବିମାନ ଏଠିକି ଆସି ଏ ଦୋଳ ଉତ୍ସବକୁ ପିଲାଙ୍କୁ ଉତ୍ସାହିତ କରୁଛି।
ଆଜ୍ଞା।
ସିଏ ତ ଭଗବାନଙ୍କ ହାତର କଥା, କିନ୍ତୁ ମୁଁ ବଞ୍ଚିଥିଲେ ନିଶ୍ଚିତ ଏ ମେଲଣକୁ ଆସିବି, କାରଣ ଏ ଛୁଆଙ୍କୁ ମତେଇକିରି ମୁଁ ଏ ମେଲଣ କରିଥିଲି। ତେଣୁ ମୁଁ ଏଇ ମୋ ଦେହ ଭଲ ନଥିବା ସତ୍ତ୍ୱେ ମଧ୍ୟ ଆଜି ମୁଁ 11ଟା ବେଳେ ଏଠି ଆସି ପହଞ୍ଚିଲି। ମୁଁ କହିଲି କ'ଣ କେମିତି ହେଉଛି ଟିକେ ତଦାରଖ କରିଦେଇ ଆସିବି। ତେଣୁ ମୁଁ ଆକୁ ମୋ ନିଜର ମେଲଣ ବୋଲି ଭାବିଛି। ବେଦୁଡ଼ା ମେଲଣକୁ ଯେମିତି ମୁଁ ନିଜର ଭାବେ, ବାଉଁଶପୁର ମେଲଣକୁ ମଧ୍ୟ ମୁଁ ନିଜର ଭାବେ। ତେଣୁ ନିଶ୍ଚିତ ମୁଁ ବଞ୍ଚିଥିଲା ଆର ବର୍ଷ ବିମାନ ଆସିବ, ମୁଁ ବି ଆସିବି।
ଏହି ମିଳନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ମଠବାଡ଼ି ବିଭିନ୍ନ ଗ୍ରାମ ସମେତ ଜିଲ୍ଲାର ବିଭିନ୍ନ ଗ୍ରାମରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ବାଜା ବାଣ ରୋଷଣୀରେ ବିଜେସ୍ଥଳୀ ଫାଟି ପଡ଼ୁଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏହି ମିଳନରେ ଯୋଗ ଦେଇ ପ୍ରଭୁଙ୍କ କୃପା ଭିକ୍ଷା କାମନା କରିଥିଲେ।
ମେଲଣ କମିଟିର ସଦସ୍ୟ।
ଆଜି ଏଠାରେ 17ତମ
ମେଲଣ ତ ଏମିତି ଆମେ ସୁରୁଖୁରୁରେ ଚଲାଉଛୁ, ଆଉ ଅସୁବିଧା କିଛି ନାହିଁ। ଆମର ଆଗକୁ ବିମାନ 15ରୁ 16ଟି ଆସୁଥିଲେ, ଲୋକ ସରଗରମ ହେଉଥିଲେ। ବିଗତ ଦିନର ମେଲଣ ଫେଲଣ ସରି ଆସିଲାଣି ଏଇଟା, ତେଣୁକରି ଏଇଟା ଶେଷ ମେଲଣ। ଯାହା ଯେମିତି ହେଉଛି ଭଲରେ ହେଉଛି। ଠାକୁରଙ୍କ ମା ବୁଢ଼େଇଙ୍କ ଦ୍ୱାରା ହେଉଛି, ଏବେ ବି ହେବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।